ସେଠି ଘର କଥା କହୁଛୁ?
ହଁ।
ଏଇ ଯୋଉ ଆମ ଗାଁ ହେପଟ ମୁଣ୍ଡରେ ତ?
ହଁ, ଚିହ୍ନିଲେ?
ସନା ସେଠି ସ୍ତ୍ରୀ ତୁ?
ହଁ।
ଆଚ୍ଛା, ହେଲେ ମା, ତୁ ଗଲା ଆସିବୁ ଚିରା ଲୁଗା ପିନ୍ଧି ଯାଇଥିଲୁ, ଆଇଲା ଆସିବୁ।
ଆଗ ଚିରା ଲୁଗାଟା ପିନ୍ଧି ଯାଇଥାନ୍ତି କି?
ଓହୋ, ବୋଲେ ପିନ୍ଧି ଯାଇଥିଲୁ ତ, ଆଉଥରେ ପିନ୍ଧିକି ଆସିବୁ।
ଓହୋ, ଏଇଠି ସାନ୍ତେ।
ହଁ।
ମୁଁ କଣ ଶୁଣିଛି ସେ ମୋର ଆସିଛନ୍ତି।
ସନା କଥା କହୁଛୁ?
ହଁ, ଆଉ କାହା କଥା କହିବି?
ଏ କେତେବେଳେ ଆଇଲାଣି?
ଆଇଲେନି, କୁଆ ଗଲେ?
ଦେଖୁନୁ କୁଆଡେ ପଡିଥିବ।
ଆଉ ମୁଁ ଯାଇ ଟିକେ ଦେଖେ, କା ଗଲେ ଟିକେ ଖୋଜେ।
ହଉ ହଉ।
ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ନଈ ପୋଖରୀ ନାଳ ଚାରିଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘରେ ପଛେ ଆସି ମୋ ଖଲି ବାପାଙ୍କୁ ତ ପାଇଲିନି।
ହଁ। ପାଇଲୁନି?
ନା।
ଘର ଆଡେ ଟିକେ ଦେଖିଲୁ।
ଆଉ ମୁଁ ଘରକୁ ଯାଇଥାନ୍ତି ଯେ ଗଲାବେଳେ ବାହାର ପଟେ ଦେଖି ଯାଇଥିଲି।
ହଁ।
ମୋ ଯୋଗଣୀ ଖେକ ବାଡ଼ିକା ଭିତରେ ଗୋଟେ କବାଟ ଦେଇ ଦେଇଛି।
ଭିତର ପଟେ ଦେଇଦେଇଛି?
ହଁ।
ତାହେଲେ ଗୋଟେ କାମ କରୁନୁ।
କଣ କରିବା?
ଡାକିଦେ।
ଡାକିବି? ଆଉ ତାହେଲେ ଡାକୁଛି। ଏଇଠି ମୋହର ଟିକେ ଅଛି କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। ମୋହର ଟିକେ ଅଛି କବାଟ ଖୋଲ, କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କାହିଁ ଦେଖି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନା।
ଆଉ ଟିକେ କଅଁଳେଇ ଦଉନୁ।
କଣ ଦେବି କୁଆଡୁ ମ? ହଁ, କହୁଛନ୍ତି ଗୋଟେ ଗୀତଟେ ବୋଲୁଛି। ମୋ ଘର ଭିତରେ କିସିଆ ଛାଇ କବାଟ ଖୋଲ। ତେବେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା। ତେବେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା। ମୋ ଘର ଭିତରେ କିସିଆ ଛାଇ କବାଟ ଖୋଲ। ତେବେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପ୍ରହାର। ତେବେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିସିଆ ଛାଇ କବାଟ।
ସାନ୍ତେ ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ସାନ୍ତେ, ଆଉ ମୋର ହଲିକି ନ ଦେଖି ମୁହିଁ ବାଇଆ ହୁଏ, ସାନ୍ତେ ଗୋ ରାତି ଅଧେ ଡାକିଲା କିଏ।
ଏଇଠି ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ଭ୍ୟାଲୁ ନାହିଁ।
କାଇଁ, କଣ ହେଲା କି?
ଆପଣ କହିଲେ ଡାକିବ, ଡାକିଲି।
ହଁ।
ଏତେ ହାଲିଆ କେତେ ବର୍ଷ ପୂର୍ବରୁ ଗୀତଟେ ବୋଲି।
ହଁ।
କାହିଁ ଦେଖି ଖୋଲିଲେନି।
ଖୋଲୁନି?
ନାଇଁ।
ତାହେଲେ ଗୋଟେ କାମ କର।
କଣ କରିବି? କଣ କରିବି କଣ?
ଖରାପ ଭାବିବନି ତ?
ନାଇଁ, ଖରାପ ଭାବିବିନି।
କବାଟ ଭାଙ୍ଗିଦେ।
ପଇସା ଦବ? ପଇସା ଦବ ଟି?
ଲିଟୁଆ ଦବ।
ହଁ, ଦେଖୁନ ଢାଙ୍ଗ ହେଇଗଲାଣି ନିଟାରେ। ହଁ, ତାହେଲେ ଭାଙ୍ଗୁଛି। ଏଇଠି ମୋର ଟିକେ ଛୁଆଟେ ଖୋଲ, ମୋର ଟିକେ ଛୁଆଟେ ଖୋଲ। ଖୋଲିବନି ତ? ରହିଥା, ଆଜି ତୋ ରଙ୍ଗ ଛଡଉଛି। ମୋ।
ଭିତରେ ଏଡ଼େ ବଡ଼ ତାଲା ପକେଇକି ଆରାମରେ ଶୋଇଥିଲି।
ହଁ।
ଏ ଶଳା କୁତି ମାଡ଼ା ଗୋଡ଼ ହେଇକି ବସିଗଲେ ମୋ କବାଟ ଭାଙ୍ଗି।
ସନା।
ଆଜ୍ଞା।
ଆରେ କୁତିଟା ତ କବାଟ ଭାଙ୍ଗିଦେଲା।
ଜୋରେ ଯଦି ମାଡ଼ ଗୋଡ଼ ହେବେ କଣ ହବ?
ତତେ ନିଶା ହେଇଗଲା।
ମୁଁ ଟିକେ ଦେଖିବା ଭିତରେ କଣ ହେଇଛି, ନହେଲେ କୁଆଡ଼େ ଆଉ କଣ କରି ପକେଇବ।
ଦେଖିଦେ।
ଦେଖି ଦେଖି ଦେଖି। ସାନ୍ତେ।
ହଁ।
ଏ କୁତି ନୁହଁ।
ଆଉ କଣ?
କଣ ପୁରା ସୁଟ ସାର୍ଟ ଅଛି ସାନ୍ତେ।
ହଁ।
ଆଚ୍ଛା, ଇଏ କୋ ଦିଦି ଭଳିଆ ଦେଖାଯାଉଛି ତ।
କୋଉ ଦିଦି?
ମୁଁ କହିବି ଏ ସାନ୍ତେ।
ଭାବି। ହଁ।
ଏ ତ ମେଡିକାଲ ଦିଦି ହଁ କି ନାଇଁ କହୁନ?
ସନା।
ଆଜ୍ଞା।
ତୋର କଣ ହେଇଛି?
ମୋର କିଛି ହେଇନି।
କିଛି ହେଇନି ଟି?
ନା, ଇଏ କୋଉଟା ଇଏ ହେଇନଥିବେ।
ଦିଦି କୁଆଡେ?
ଇଏ ହେଇନଥିବେ।
ନାଇଁ ନାଇଁ।
ଆଚ୍ଛା, ଆଶା ଦିଦି ନା, ତାଙ୍କ ଭଳିଆ ଦେଖାଯାଉନି ସାନ୍ତେ।
ହେଇଥିବେ। ଆଉ କିଏ ହେଇଥିବ ଦେଖୁନୁ।
ଅଙ୍ଗନବାଡି ଦିଦି ଆଉ
ଦେଖିଦେ ଆଗ ଆଡୁ ଦେଖ।
ମୁଁ ତାଙ୍କ ଭଳିଆ ଦେଖାଯାଉନି। ଏ ସାନ୍ତେ, ଏ ତ କୋଉ ଦିଦି, ମୋର ତ କିଛି ମନେ ପଡୁନି, ମୁଁ ତ ଜାଣିପାରୁନି।
ହଁ। ସନା।
ଏ ସାନ୍ତେ, ମନେ ପଇଲା।
ହଁ। ମନେ ପଇଲା।
ଏ କୋଉ ଦିଦି କହିଲ?
କୋଉ ଦିଦି?
ଏଇ ଯୋଉ ଗାଁରେ ବସିକି ମାଇକିନାଙ୍କ ତଳେ ବସିକି ଲେଖା ଲେଖି କରୁଛି, ନୁନୁ ନୁନୁ ନୁନୁ।
ଲୁନୁ।
ସେ 10-15 ମେଳି ଦେଇକି। ଏ କୋଉ ଦିଦି?
ଏ ଯୋଉ ହେଇରାକୁ ମୁଁ ହେଇ ଭିତରେ ପଶିଲା।
ତାହେଲେ ମୁଁ କହୁଛି ଶୁଣ।
କହିଦେ।
ଜାଣିଲ ସାନ୍ତେ?
ହଁ।
ଇଏ ହଉଛି ସିଆରପି ଦିଦି। ଆଚ୍ଛା, ଏ ସାନ୍ତେ, ସେ ମୋ ମାଇକିନା ହଲ ହଲି ଡାକିଛି କି ଲେଖା ଲେଖି କରିବାକୁ ଲୋନ ଫୋନ?
ହଁ। ତୁ ଆଗ ଆଡୁ ଦେଖିଛୁ ନା ପଛ ଆଡୁ ଦେଖିଛୁ?
ପଛ ଦେଖୁଛି।
ଆଗ ଆଡୁ ଦେଖେ।
ମୁଁ ଆଗକୁ ଯାଇନି।
ଯାଇନୁ?
ନା, ମୁଁ ଆଗ ପଚାରିବି।
ପଚାର।
ଆଚ୍ଛା ଦିଦି, ମୋ ସ୍ତ୍ରୀ ଡାକିଛି କି ତମକୁ ଲୋନ ଫୋନ ଲେଖିବାକୁ? କଣ କିଛି ହଉନାହାନ୍ତି? ଏ ସାନ୍ତେ, ଏଟା କିଛି ହଉନି। ଆଗ ତା ଗାଁ ନାଁ ପଚାରିବି।
ହଉନି। ପଚାର।
ଆଚ୍ଛା, ତମ ଗାଁ ନାଁ କହିଲ।
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଖେଳ ଗାନା ପଚାରିଲାଣି।
କଣ ଗାଳି ମନ୍ଦ କରୁଛି ସାନ୍ତେ?
ହଁ।
ନାଁ ପଚାରିଲେ ମୁଁ ଗାଳି ମନ୍ଦ କରୁଛି, ଗାଁ ନାଁ ପଚାରିଲେ ମୁଁ
ଗାଳି ମନ୍ଦ କରୁଛି। ମର୍ଦ ଟୋକାଟା କଣ କହୁଛୁ?
ଏଇଠି ତମର କୋଉ ଗାଁ ଗୋଟେ କହୁନ।
ଆଜ୍ଞା। ଏ ବୋପା, ଭାରି କମଳେଇ କହୁଛୁ ତମର ଗୋଆ। ସାନ୍ତେ, କହିଦଉଛି, ମୋ ଗାଁ ନାଁ ହଉଛି କାଳିଆ ବୋଲି, ହଉଛି କାଳିଆ ବୋଲି, ହଉଛି କାଳିଆ ବୋଲି।
ଏ ମା, ଏଇ ତମ ଶ୍ୱଶୁରର ଗାଁ।
ଏ କାହା ଘର? କାହା ଘର?
ରହିଥା ଜାଣିବ।
କାହାର?
ଏଇଠି ତମ ନାଁଟା କଣ କହୁନ?
ମାନିଲି।
ମାନିବ।
ସେଟା ଧାଡି ପାଇକି ଲାଇନ ପୁରା ଯାଉଛି ସାଇକି ହେଇକି ଆଉ।
ନାଇଁ ନାଇଁ,
ଧନ ଚାପି ଦିଅ।
ନାଇଁ, ମୁଁ ଚାଟୁନି।
ଚାଟିକି ଖାଇଦିଅ।
ଚାଟି ଦିଅ।
ଚାଟିକି ଖାଇଦେବୁ।
ଆଚ୍ଛା, ମୋ ନାଁ ଜାଣିବ ତ?
ହଁ ହଁ।
ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବଙ୍କ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଏ ମା, ଏ ତୁମର ସେଇଟା କଣ? ମୁଁ ଯାଇଟେ ବୁଲିକି ଦେଖି
କେତେ ଦିନ ହେଲା ଦେଖିନୁ, ଦେଖି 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 ଦେଖି। ହଲି ତୁ କହିଲା ଭଲ ଚୁମା ଦଉଛୁ।
ଆସିଆନ୍ତି।
ମୁଁ କହିଲି ସିଏ ତ ଦେଲେ।
ସିଏ ତାଙ୍କର ଟିକେ ହଉଛି ଶୀତ ଦିନ ତ।
କଣ କହୁଛୁ?
ଏଇଠି ମୁଁ ତମେ ଝୁଣ୍ଟି ଥାନ୍ତି।
ବୁଝିନୁ? ଆଉ କଣ କଣ ହେଲା?
ହଉ ଛାଡ଼, ଯାହା କଥା ହେଲାଣି। ମୁଁ ତମ ବିସ୍କୁଟ ଅଛି।
ବିସ୍କୁଟ ଦେଖିଲେ? ଏଇଟା ବିସ୍କୁଟ, ଏଇଟା ବିସ୍କୁଟ, ତୋ ବିସ୍କୁଟ। କଣ ହେଲା?
ଏଇଠି ମତେ କାହିଁ ତମେ ଏଡେ ବାଡେଇଲ?
ତୁ ବିସ୍କୁଟ କଣ କହିଲୁ?
ଆଉ ବିସ୍କୁଟ କରିବି ନା କଣ କରିବି?
ଏଇଟା ବିସ୍କୁଟ ନା, ଏଇଟା ବିସ୍କୁଟ।
ଆଉ ଗୋଇଠା ମାରିଥାନ୍ତି। ହଁ, ଏମିତି ଆଶୀର୍ବାଦ।
ମୁଁ ଆଶୀର୍ବାଦ କରୁଛି। ହଁ ଲୋ।
ଏଇଠି ମତେ ତମେ ସତରେ ଖୋଜୁଥିଲ?
ଦେଖ ଭାଇ, ତମେ ଠିଆ ଅଛ ସବୁ, ସମସ୍ତେ ବସିଛ, ତମେ ବସିଛ। ମୁଁ କେତେବେଳେ ଆସିଲି? କେତେ ଖୋଜା ଖୋଜି କରି ଏଇଠି ପହଞ୍ଚିଛି। ଇଏ କହିତା ମତେ ଖୋଜୁଥିଲ। ଆଲୋ ଆଲୋ ମୋର ହଲି କେଣେ ଗଲୁ ଚାଲି, ତୋତେ ମୁଁ ପାରୁନି ଭୁଲି। ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲି, ଆଲୋ ଗାଁଟା ସାରା ମୁଁ ଖୋଜି ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି। ହଜିଲା ବଳଦ ଖୋଜିଲା ଟିକେ ଏତେବେଳକୁ ମିଳିଲା ମତେ। ତାପରେ
ଏଇଠି ମତେ ତମେ ସତରେ କହୁଛ ତେବେ? ଡାକିଲ କି
ହଁ
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଁ ଏକା ଏକା।
ହଁ,
ଡାକିଲ କି
ରହିଗଲୁନି ତୋ ବାପ ଘରେ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ସତ ଏହେ
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ତୋ ବୋଉ
ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଁ ଏକା ଏକା।
ହଁ,
ଡାକିଲ
ତୋ ବାପ ଘର ନିଶା ଛଡେଇବି।
ଏଇଠି ମୋ ବୋଉ ଗୋଟେ ବଡ଼ କାଣ୍ଡସର ରୋଗ ହେଇଥିଲା ଯେ ଦେଖିବାକୁ ଯାଇ।
ହଁ, ରୋଗ। ସାନ୍ତେ, ସେ କଣ କହିଲା?
ହଁ।
ବୋଉ ଗୋଟେ କାଣ୍ଡେଶ୍ୱର ରୋଗ ହେଇଥିଲା। ରୋଗ ଆଜ୍ଞା।
ସନା, କାନ ଉଠିଲା ଦିନୁ କାଣ୍ଡସର ରୋଗ ବାହାରିବ।
ମୁଁ ଶୁଣିନି, ମୋ ବୋପା ଅମଳରୁ ବି ଶୁଣିନି।
କାଣ୍ଡସର ଧନୁସର,
ଆରେ ତୋ ସ୍ତ୍ରୀ କି ପଚାର, ହେଇଟା କଣ ଭଲରେ କହିବ।
ତମେ କହ।
ମୁଁ କହିବି।
ଏ ସାନ୍ତେ, ଦେଖ ତ, କହ।
ଶୁଣ, ଏଇଟା କଣ କିଲୋ?
ଏଟା ବା କାଣ୍ଡସର ରୋଗ।
କାଣ୍ଡସର।
ଏ ସାନ୍ତେ।
ସନା, ଏଟା କ୍ୟାନ୍ସର କି?
ଆଜ୍ଞା। ଠିକ କଥାଟା କହିଛି। ହ୍ୟାଲୋ,
କଣ ସାର୍ ଭୁଲ କହିଲେ?
ଆଉ ତୁ କଣ କହିଲୁ?
ଆଉ ମୁଁ ବା ଠିକ କହିଲି, ସେଇ ରୋଗଟା ହେଇଥିଲା।
ହେଲେ ଅଲାଣ୍ଡି ଅଲାଜୁକି ଥବରି।
ହଁ ହେଲା।
ଏ ତୋ ପାଠ ଦି ଅକ୍ଷର ତ ପଢିନୁ।
ଆଉ ତମେ ବେଶୀ ପଢିଛ, ସେଇଥିପାଇଁ CRP କହୁଛ।
ମୁଁ ବିଏ ପାସ୍। ହେଲେ CRP କଣ ଜାଣିଛୁ?
କଣ
ତୁ ତ ଜାଣିନୁ, ଏ ଭିତରୁ ଗତି କରିନୁ, କଣ ଜାଣିବୁ?
ମୁଁ କଣ ଗତି କରିବି? ସାର୍ ତ ଗତି କରିନାହାନ୍ତି।
ତୋ ରଙ୍ଗ ଛଡେଇ ଦେବି।
ଛଡ଼ାନି ଆଉ
ତୁ ଯୋଉ ଏତେ କଥା କହିଲୁ, ମୋ ବୋଉର ଏଇଟା ହଉଛି ସେଇଟା ହଉଛି ବୋପାର, ଶଳା ତୋର ଗୋଟେ କଥା ବିଶ୍ୱାସ ଯିବିନି।
ବିଶ୍ୱାସ ହଉନି?
ନା ନା, କଣ କରିପାରିବୁ?
ତାହେଲେ କଣ କଲେ ବିଶ୍ୱାସ ହବ?
ତୁ କଣ ଜାଣିଛୁ? କଣ ଜାଣିଛୁ? କଣ ଜାଣିଛୁ?
କଣ ସମ୍ଭାଳି ପାରିବ?
ତୁ କଣ ଜାଣିଛୁ କହିଲୁ?
କିଲୋ ଖରା ପଡୁଛି
ତା ନୁହେଁ ଆଉ କିଲୋମିଟରଟା।
ଏଇଠି।
ହଁ,
ତା ମୁଣ୍ଡ
ମରିଯିବି।
ମରିଗଲେ ଭଲ ଭଲ ବାହା ହେଇକି ଆଉ।
ଆଉ ଗୋଟେ ସୁବିଧା ହବ ଆଉ।
ହଁ, ତମ ଛାତି ଛୁଞ୍ଚି, ବାଟ ଟିକେ ବାହାର କରୁନ।
ଆଉ କଣ ଶୁଣି?
ତମ ପେଟ ଛୁଞ୍ଚି, ଆଉ ଛୁଇଁବିନି?
ଆଉ ଥରେ କରି ନାଇଁ। ଶାନ୍ତେ, କଣ କହିବି?
ଆରେ ଦିନୁସଟା କଣ
କହୁଛି ରହ। ଏ ଅଲାଣ୍ଡି ଥବରି ଅଲାଜୁକି, ଏଟା କିଛି ଜାଣିନି। ଜାଗା ଜାଗା ମାନେ ଚାରିଆଡେ ଖୋରାକୁ ଚଲଉଛି, ଖୋରାଟାକୁ ହାଣିଦେବି। କଥା ହବନି।
ଆଉ ମତେ କଣ ହାଣି ଯାଇଛି କି?
କଣ କଲା ଜାଣିଛ?
ସନା, କଣ ହେଲା?
ଲାଜ ମାଡ଼ିବ। କହିବି?
କହିଦି।
ଲାଜ ମାଡ଼ିନି?
ନାଇଁ।
ଏତେ ଲୋକ ବସିଛନ୍ତି।
ନାଇଁ, କେହି ନାଇଁ।
ସାନ୍ତେ, ଏ ଥବରି ମୋ ଜଳ ଭଣ୍ଡାର ଫଟେଇଥାନ୍ତା ଶଳା ଅଲାଜୁକି, ମାରିକି ନାଲିଆ କରିଦେଇଛି।
ହଁ। ସନା, କ୍ଲିୟର ଶୁଭିଲାନି।
ଆଜ୍ଞା। ନା, ଆଉ କହିବିନି, କହିଛି ଏ ନାଇଁ ଶୁଣି। ତୁ ଗାଁ ସେବା କଲୁ, ଭାଇମାନେ ମତେ ଗାଳି ମନ୍ଦ କରୁଛନ୍ତି।
କିଏ କହିଲା?
ଗାଁ ମାନେ କହୁନି।
ଆ ମଉସା ମାନେ ମୁଁ କାଁ ସେବା କରୁନି? ହଁ ହଁ, ହେଲା। ଏଇଠି ଏଇଠି। ଆରେ ମିଛୁଆଟା।
ଲୋକ ଅଛନ୍ତି।
ହଁ, ଭଲ କଥା।
ଏ ଆଲୋ ଦେଖ କେତେ ଚାତର, ଟିକେ ତୋର ନାହିଁ ଖାତର।
କଣ
ରଜ କିଲୋ ଆଲୋ ରଜ କିଲୋ, ମୁହଁ ଭରି ଯାଏ ତୋର ରଜ କିଲୋ।
BA pass, BA pass. ମୋ ମା ତ ମୁଁ ଯାହା ତମ ମା ମୋ ଜିନିଷ ଯୁଆଡ଼େ ମୁଁ ଯାହା କରିପାରିବି।
ଏଇଠି ଦେଖୁଛ ମୋ ସାଙ୍ଗେ କେମିତି ବାଡ଼ଉଛି
ବୋପା ଘରୁ ଯାଇକି ଭାରି ଆଚ ଦେଖୁଛୁ, ଗାଁରେ ସେବା କରୁନୁ। ଇଏ ଜଣଙ୍କର କରୁଛୁ, ଏ ଜଣଙ୍କର କରୁଛୁ ବୋଲି ଇଚ୍ଛା ସେ କହୁନି, ଆଉ କାହାର କରୁନୁ?
କରିବି। ସାରା ଶୁଣେ ଛତ୍ରା କାରଣ ବେଶୀ ଚଟାର ମୁହଁ ଭାଙ୍ଗି ଦେବି ତୁ କଣ ରାଜା କଳି ଆରେ ରାଜା କଳି ରୁଆ ତୁ ପାଟି ବନ୍ଦ କର।
ଆଉ ଏ ତ ଭାଙ୍ଗିନା ଏ ଏ ବୋପା, ଆଗ ପଟୁ ବାଡ଼େଆ। ତାଙ୍କ ବୋଲେ ତୁ ଆଗ ପଟୁ ବାଡ଼େଇଛୁ ଟି? ତୋ ଛେଲି ଛଳେ ସବୁଆଡ଼େ ସମାନ କରି ବାଡ଼େଇଛି।
ସବୁଆଡ଼େ ସମାନ କରିଦେବି।
ହଁ।
ହଁ,
ଦେ ଏ କି କାଇଁ ଯାଇଛ? ଏଇଠି ସତ କହିବୁ ନା ମିଛ କହିବୁ?
କଣ ହେଲା? ଏଇଠି ତମ ଫ୍ୟାନ ପବନ ପାଇଁ ଗୋଟେ ଏସି ପବନ ଦଉଛି।
ଏ ମୋର ଦରକାର ନାହିଁ। ନା ବୁଲିବାଟା ବଳଟା। ତୋ ସରୁ ହାତ ଛଡ଼େଇ ଦେଇନୁ, ସତ କୁହାଯାଇଥିଲୁ।
ସତରେ ମୁଁ ଯାଇଥିଲି ମୋ ବୋଉକୁ ଦେଖିବାକୁ, ବାପାକୁ।
ତୋ ବୋଉକୁ ଦେଖିନା କାହାକୁ ଦେଖିଲୁ? ବାପାକୁ ବୋଉ ଦି ଜଣ। ଏଇ ସୁଦ ଚାରି ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ତୋ ବୋପା ଯାଇଛି କି ଥୋଇ ଆଲୋ ପାଇକି ନ କରି ଖାଇବୁ ତୁଇ, ରଜ କିଲୋ ଆଲୋ ରଜ କିଲୋ, ମୋର ନାଖଡ଼ି ସପଡ଼ି ଦେଇ ରଜ କିଲୋ। ତୋ ଭାଇ ସଙ୍ଗେ ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ହଁ, ଭଲ ମଉସାଟେ ପାଇଛି।
ଏଇଠି ମତେ କହୁଛି ବାଡ଼େଇବନି, ଆଉ ଯଦି ମନୁଆ ବାଡ଼ିଖିଆ ବାଡ଼େଇବି କଣ କରିବି ଜାଣିଛୁ ଟି?
ନାଇଁ, କଣ କରିବୁ?
ଏ ମଉସାକୁ ନେଇ ପଳେଇବି।
କହିଲ ତାଙ୍କର ଦାନ୍ତ ଅଛି? ଆଉ ଦେଖି ଦେଖି ଦାନ୍ତ ଅଛି ମ, ତମ ଦାନ୍ତ ଅଛି? ପୁରା ଲଙ୍କା ଯେତେ ଆଉ କହିବିନି, ମାନିଲି ତମକୁ।
ଏଇଠି ଶୁଣିବ, ବାପ ଘରେ ଗଲି ଚିଆ ଦୋଚାରିକି ମତେ କୋଇଲା କୁହ, ରାଜା କଳି ଆରେ ରାଜା କଳି, ପଡୁ ପଡୁ ତୋର କଳା ମୁହଁ।
କୁଆଡେ ଯାଇଥିଲ?
ପାଣିଟା କରିଦେଲୁ।
ହଁ, କୁଆଡେ ଯାଇଥିଲ? କୁଆଡେ ଯାଇଥିଲ?
ଯାଇଥିଲି।
ହଁ।
ଯାଇଥିଲି ସିଆଡ଼େ ବୁଲିବାକୁ।
କଣ ବୁଲିବାକୁ? କଣ ଆଇଲ? କଣ ଆଇଲ?
ପାଣି।
ହଁ।
ଛେନାପୋଡ଼।
ଛେନାପୋଡ଼ ଖାଇଦଉନ।
ଖାଇବୁ। ଇଏ ଏତେ ଖୁଆଇବ, ତୋ ରଙ୍ଗ ଛଡ଼େଇ ଦେବି। ତୁ ମତେ କଣ ଭାବୁଛୁ କି? ହଲି ଟିକେ ଆଇଲୁ ନା?
କଣ ହେଲା ହଲି?
ଆଲୋ ଆଲୋ, ହଲି ଇଆଡ଼େ ନୁନ। ବୋଲେ ଶାଢ଼ୀ ତତେ କିଏ ଦେଲା? ମୁଁ ତ ଆଣିନଥିଲି। ଏ କିଏ ଦେଲା ତତେ?
ଏ ମାଲା ବାଡ଼ିଖିଆ, ମନ ବାଡ଼ିଖିଆ, ଛତରା ବାଡ଼ିଖିଆ, ଅଲେଗଡ଼ା ବାଡ଼ିଖିଆ, ପେଟୁଆ ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, ଅଲେଗଡ଼ା ବାଡ଼ିଖିଆ, ମରୁନୁ ଛତରା ବାଡ଼ିଖିଆ, ପେଟୁଆ ଚନ୍ଦା।
ଆରେ କଣ ନାଚ ଦେଖୁଛୁ? କଣ କହିଲା ଶୁଣୁଛୁ? ଆଉ କଣ ନାଚ ଦେଖୁଛୁ?
କହିଲି କହିଲି ପେଟୁଆ ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ।
ଆଉ କହିଲୁ, ଆଉ କହିଲୁ।
ନାଇଁ ଆଉ।
ତୋ ରଙ୍ଗ ଏ ସାତେ ଦେଖ, ଝାଡ଼ ଚୁଡ଼ି ହଉଛି, ମୋ ଦୃଷ୍ଟି ପଶିଗଲା।
ସନା।
ଆଜ୍ଞା।
କଣ କହିଲୁ କିରେ? କଣ କହିଲୁ?
ମୁଁ କହିଲି କିଲୋ, ଏଇ ଶାଢ଼ୀଟା ତ ମୁଁ ଆଣିଥିଲି, କିଏ ଦେଲା? ଏଇଥିପାଇଁ ସିଏ କଣ ପୁରାଣ ଫୁରାଣ ପଢିଛି, ମୁଁ ଶୁଣିନି।
ପୁରାଣ ପଢୁନୁ?
ମୁଁ କାନରେ ହାତ ଦେଇଥିଲି।
ସନା।
ଆଜ୍ଞା।
ତୁ ଭଲ କି ଚପଲ ଫୁଲ ପକେଇ ଦଉନୁ।
ନାଇଁ ରହମ, ଦେଖୁନ କଣ କରୁଛି ସିଏ।
ଝାଡି ଝୁଡି ହଉଛି।
ଏ ଓ ପୁଆ ଗଣ୍ଡି ଝଡ଼ିବ ଶଳା ମାନିନି ସାଦେ। ଏ ମନେ ମନେ କଣ ଭାବୁଛି କହିଲ?
କଣ?
ଭାରତ ବିଶ୍ୱ ସୁନ୍ଦରୀ, ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ଇଏ ଇଣ୍ଡିଆ ତା ଜୀବନ ହେଲାଣି।
ନାଇଁ।
ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଆଜି ଯାକେ ଗନ୍ଧ ଛାଣିଆଠୁ ମୋ ପାଖକୁ ଆସିବାରେ ଟିକେ ବାସୁଛି। କେତେ ରଙ୍ଗ ଦେଖଉଛି ଦେଖ, ତୋ ରଙ୍ଗ ଛଡ଼େଇ ଦେବି।
ଆଉ
ଏଇ ଶଳା ଛପରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁଇ କାହିଁ? ବାଡେଇବି ବସି ବାଡି ପାରିବିନି, ସୁବିଧାଟା ହଉନି ବାଡିବାକୁ, ବସି ପଡୁଛି ସେଟା। ତୋ ରଙ୍ଗ ଛଡ଼େଇ ଦେବି। ତୁ କଣ ଭାବୁଛୁ?
ଶୀତ ଦିନ କାଟିବନି ଆଉ କାଟିବନି।
ଶାଢୀ କିଏ ଦେଇଛି କହ ଆଗ।
ଶୁଣିବ? ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରି, ଆରେ ରଜ କରି ଶାଢ଼ୀ ଆଣିଥିଲା ମୋର ପାଇଁ।
ହଁ ହଁ, ସେଇ ହଁ। ଓହୋ, ଏ ତୋ ଧରମ ଭାଇ ଶାଢୀ ଆଣିଛି, କୋଉ ଲୋକଟା କହିଲୁ?
ହଁ, ମୁଁ କହିବିନି। ଆଉ ଯଦି ଯାଇକି ବାଡ଼େଇବ,
ଛେଚି ଦେବି।
ଛେଚିଦବ। ଏ ଏଇଟା ବାଡ଼େଇବ।
କୋଉଟା?
ଏଇଠି
ଏଇ ଗୋଟା ଯୋଉଟା,
ଏଇଟା ମୁହଁଟା ତଳକୁ ପକେଇଲା ଧାମା ଭାଇ ନା କଣ ତା
ଏଇ ଗୋଟା, ଏଇ ଗୋଟା ତା ନା ଏଇ ହେଇଛି, ଏଇ ହେଇଛି ଯେ।
ହଁ,
ଆଲୋ ଧରା ପଡିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ। ଆଲୋ ମୋ ଘରୁ ବାହାର, ଧର୍ମ ଭାଇ ସଙ୍ଗେ ପ୍ରେମ ତୁ କର। ରଜ କିଲୋ ଆଲୋ ରଜ କିଲୋ, ଏବେ ଦେବି ଠେଙ୍ଗାରେ ପ୍ରହାର। ରଜ କିଲୋ ଆସୁନା। ଆ ଆ ଆ ଆଲୋ ଆ ନାଇଁ।
ଆମ ସାନ୍ତାଣୀ ମନା କଲେ ବାଡ଼େଇବନି। ଏଇଠି ଶୁଣିବ?
ହଁ।
ବାଡ଼ିକେ ତୁ ମରିବୁ, ବାଡ଼ିକେ ତୋ ମରିବ, ବାଡ଼ିକେ ତୋ ବାପା, ବାଡ଼ିକେ
ପଳେଇଛୁ କାହିଁ? ପଳେଇଛୁ କାହିଁକି? ପଳେଇଛୁ କାହିଁକି? ଶାନ୍ତେ କହିଲା ବାଡ଼ିଖିଆ ତୁ ମରିବୁ, ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୋ ବାପା ମରିବ, ସମସ୍ତେ କହୁଛି। ମୁଁ ମଲେ ଆକୁ ସୁବିଧା ହବ ଆଙ୍କମାନଙ୍କ କାଛରେ ଯିବାକୁ।
ସେ ରାଣ୍ଡ ହେଲେ ତୁ ମଲେ ସେ ରାଣ୍ଡ, ତୁ ମଲେ ସେ କଣ ହବ?
ସେ ରାଣ୍ଡ ହେଲେ, ରାଣ୍ଡ ରାଣ୍ଡ ହେଲେ ଏଇ ଯୋଉ ଗଜାଟା ବସିନି ଆ ସେଠି ଯିବାକୁ ତାର ହେଇଗଲା, ଜଖମ ଗୋଟା କୁଟି ହେଇଗଲା।
ରାଣ୍ଡ ହବ ତ?
ମୁଁ ଆଉ ଜାଣିନି ଆଉ।
ଧରି ପକା, ଧରି ପକା।
ଧରିବିନି ଆଉ।
ତମର ପଡିଆ ତ ଧରି ପକା। କହିବି?
କହ ବେକୁ।
ତୁ ବଡ ଜାତିଆ ପିଲା, ରାମ ଭାଇ ଚକୁରା ପଣକିଲା, ରଜ କରି ଆରି ରଜ କରି ତୋ
ହଁ, ଆଉ ତୁ ସବୁ ଜାଣିଛୁ? ହଁ। ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରାଜା କରି ଆରେ ରାଜା କରି, ଦୋଷ ନ ଛାଡ଼ି ରାଣୀ କରିଲେ, ରାଜା କରି।
ଆଲୋ ସୀତା ଦେବୀ ଯାହା ହେଉ ରାମ ତାକୁ ନେଇଲୁ